ଆଉ ସେ ତାଙ୍କ ହାତରୁ ଦେଉଛନ୍ତି। ଓଡ଼ିଶା ସରକାରର ପଇସା, ଗରିବ ଲୋକଙ୍କ ପଇସା, ଆମମାନଙ୍କ ପଇସା, GST ପଇସା, ମଦ ପଇସା, କୋଇଲା ପଇସା, ମାନେ ମାଙ୍ଗାନିଜ ପଇସା, ଲୁହା ପଇସା। ଯିଏ ଭଲ ଖେଳୁଛନ୍ତି ତାକୁ ଆୱାର୍ଡ଼ ଦେବା କଥା, ସେ ତାଙ୍କ ପେଡ଼ିରୁ ଦେଉଛନ୍ତି। ସେ ହକି ଷ୍ଟାଡ଼ିୟମ୍, ଆମେ କଳିଙ୍ଗ ଷ୍ଟାଡ଼ିୟମ୍ କରିଥିଲୁ, ଇଏ ଏବେ ହ୍ୱାଇଟ୍ ୱାସିଂ କରିଛନ୍ତି। କରିବା ଲୋକ ଏଇଠି ସୁର ରାଉତରାୟ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଶିଳ୍ପ ଷ୍ଟିଲ୍ ମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି। ଏ ଡେଭଲପ୍ କରିଛନ୍ତି କିରେ? ସେ କଳିଙ୍ଗ ଷ୍ଟାଡ଼ିୟମ କରିଛନ୍ତି ଏମାନେ। ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ସତ୍ୟପ୍ରିୟ ମହାନ୍ତି ହେଉଛନ୍ତି ବାଚସ୍ପତି। ମୁଁ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ଏବଂ MLA Jatani ଆରମ୍ଭ କରିଥିଲୁ। ଆଜି ବିରାଟ ସେ ଯେତେ ବଢ଼ୁଛି ଏ ଜାଗା ସେଇଆ, ଏ ଭୁବନେଶ୍ୱର ସହର ସେଇଆ, ଭୁବନେଶ୍ୱର ମାଟି ସେଇଆ। ଯେଉଁଠି ଗଛଟା ପୋତି ଦିଅ ଦେଖ ଗଛ, ଡାଳଟା ପୋତି ଦିଅ ଗଛ। ଏ ହେଉଛି ଜଗନ୍ନାଥଙ୍କର ଜାଗା, ଲିଙ୍ଗରାଜଙ୍କ ଜାଗା, ଏକାମ୍ର ହର ପାର୍ବତୀଙ୍କ ଭ୍ରମଣ ଜାଗା। ଏ ସୁନ୍ଦର ଜାଗା ଭୁବନେଶ୍ୱର। କଳିଙ୍ଗ ଷ୍ଟାଡ଼ିୟମ ଆଗେ ଆଗେ ଚାଲିଛି, ଆହୁରି ବଢ଼ିବ। ଯିଏ ଆସିବ କରିବ। ତମେ ବି ଯଦି ଆସିବ, ଏତେ ପଇସା ରୋଜଗାର ହେଉଛି GSTରୁ, କୋଇଲାରୁ, ଲୁହାପଥରରୁ, ମାଙ୍ଗାନିଜରୁ। ଏ ଯେଉଁ 5 କୋଟି, 10 କୋଟି, 20 କୋଟି ଏ ପେଡ଼ିରୁ ଦେଉଛନ୍ତି, ଏ GST ପଇସା। ମଦ, ମୁଁ ଯେତେବେଳେ ମଦ ମନ୍ତ୍ରୀ ଦାୟିତ୍ୱ ନେଲି, 50 ଲକ୍ଷ ଥିଲା ରୋଜଗାର ଓଡ଼ିଶା। ଖାଲି ଆନ୍ଧ୍ର ପାଟର୍ନ ମଦ ଓଡ଼ିଶା ସରକାର କିଣିବେ, ଟ୍ୟାକ୍ସ ଦେଇ ବିକ୍ରି କରିବେ, 11,000 କୋଟି ଏଇନା ରୋଜଗାର। ଚାରିଆଡ଼େ କାମ ହେଉଛି। ଇଏ କ'ଣ ନଉଟେଇ ପକାଉଛନ୍ତି?